ମାଲକାନଗିରି ଜିଲ୍ଲା କାଲିମେଳାର କୁର୍ମାନୁର ପଞ୍ଚାୟତ କୋଡ଼ିଦୁଲା ଗଣ୍ଡି ଗ୍ରାମର ଏକ ଗର୍ଭବତୀଙ୍କୁ ବହି ନେଲେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 6 ଜଣିଆ ଡାକ୍ତରୀ ଦଳ। ବହୁଦିନରୁ ଗର୍ଭ ଯନ୍ତ୍ରଣାରେ ପୀଡ଼ିତ ହେଉଥିଲେ ଗର୍ଭବତୀ ବାରେ ରେନମା। ସେ ଗ୍ରାମର ଡାକ୍ତର ରାଧେଶ୍ୟାମଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ସ୍ୱାସ୍ଥ୍ୟ ଶିବିର ନିମନ୍ତେ ଯାଇଥିଲେ। ଡାକ୍ତରଙ୍କ କହିବା ଅନୁସାରେ ଡାକ୍ତର ଦେଖିବାକୁ ପାଇଥିଲେ ଜଣେ ମହିଳା ଗର୍ଭବତୀ ଯନ୍ତ୍ରଣାରେ ପୀଡ଼ିତ ହେଉଥିଲା। ଫଳରେ ଡାକ୍ତର ରାଧେଶ୍ୟାମ ଜେନା ଗର୍ଭବତୀଙ୍କୁ ଗୋଟିଏ ସନ୍ତାନ ପ୍ରସୂତି କରାଇଥିଲେ ଏବଂ ଦେଖିବାକୁ ପାଇଥିଲେ ଦୁଇଟି ସନ୍ତାନ। ପ୍ରଥମ ସନ୍ତାନଟି ପ୍ରସୂତି ହୋଇଥିଲା ଏବଂ ଦ୍ୱିତୀୟ ସନ୍ତାନଟି ପ୍ରସୂତି କରିବାରେ କଷ୍ଟକର ହେଉଥିଲା, ଯାହାଫଳରେ ଡାକ୍ତରୀ ଦଳ ନିଜେ କାନ୍ଧରେ ବୋହି ପ୍ରାୟ 20 କିଲୋମିଟର ବୋହିଥିବା ଡାକ୍ତର କହିଛନ୍ତି।
ଆମେ ହେଲ୍ଥ ଟିମ୍ CSC କାଲିମେଳାରୁ ଯାଇଥିଲୁ କୋଡ଼ି ଦୁଲାଗୁଣ୍ଡି ଭିଲେଜକୁ। ତା ପାଖାପାଖି ଚାରି ପାଞ୍ଚଟା ଗାଁ ଥିଲା, ସବୁ ଭିଲେଜରେ କଲୁ। ସେଠି ପଲ୍ସ ପୋଲିଓ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ୍ କଲୁ। କଲା ପରେ କୋଡ଼ି ଦୁଲାଗୁଣ୍ଡି ଗାଁରେ ଯେତେବେଳେ କରୁଥିଲୁ, ସେତେବେଳେ ଆମେ ଜାଣିବାକୁ ପାଇଲୁ କି ଜଣେ ଗର୍ଭବତୀ ମହିଳା ଗର୍ଭ ଯନ୍ତ୍ରଣାରେ ଚିତ୍କାର କରୁଛନ୍ତି। ଆମେ ସେଟାକୁ ଯାଇ ବହୁତ ଅନହାଇଜେନିକ୍ କଣ୍ଡିସନରେ ସେ ଥିଲେ। ତାଙ୍କୁ ଯାଇ ଡେଲିଭରି କଲୁ, ସାଲାଇନ୍ ଲଗେଇଲୁ। ତାପରେ ବ୍ଲିଡ଼ିଂ ବହୁତ ହେଉଥିଲା, ବ୍ଲିଡ଼ିଂ, ପେସେଣ୍ଟର କଣ୍ଡିସନ୍ ବହୁତ ଖରାପ ଥିଲା। ତାପରେ ତାକୁ ଆମେ ଯେମିତି ହଉ ବି ଆମ ପେସେଣ୍ଟକୁ ସେଭ୍ କରିବାର ଥିଲା। ଆମେ ଯେହେତୁ ପେସେଣ୍ଟକୁ ଦେଖିଲୁ, ତ ସେ କଣ୍ଡିସନରେ ଆମେ ଛାଡ଼ି ଆସିପାରିବୁନି। ସେଥିପାଇଁ ଆମେ ପେସେଣ୍ଟକୁ ଯେମିତି ବି ହଉ, ଆମେ ଯେତିକି ଟିମ୍ ଯାଇଥିଲୁ ମିଶିକି ଧରିକି ଆଣିଲୁ।
19 ତାରିଖ ଦିନ ଆମର ଦୁଲାଗୁଣ୍ଡିରେ ହେଲ୍ଥ କ୍ୟାମ୍ପ ଥିଲା, ଆଉ ତା ସହିତ ପଲ୍ସ ପୋଲିଓ ଥିଲା ଆଉ ମ୍ୟାଲେରିଆ ସ୍କ୍ରିନିଂ ଥିଲା। ଆମେ 6 ଜଣିଆ ଡକ୍ଟର ଟିମ୍ ସହିତ ଆମେ ଯାଇଥିଲୁ। ଆମକୁ ଅଫିସ ପାଖରୁ ଆମକୁ ଡ୍ରପ୍ କଲା ଟେଗୁଡ଼ା କଲୋନୀରେ ଆମର ଅଫିସ ଗାଡ଼ି। ସେଠାରୁ ଆଉ କୌଣସି ବାଟ ନାହିଁ, ଆମେ ବାଧ୍ୟ କିନା ଚାଲି ଚାଲି ପାହାଡ଼ ପର୍ବତ ଦେଇକିନା ଆମେ ପହଞ୍ଚିଥିଲୁ ଦୁଲାଗୁଣ୍ଡିରେ। ଆଉ ଦୁଲାଗୁଣ୍ଡିରେ ପହଞ୍ଚିଲା ପରେ ବହୁତ କଷ୍ଟ ହେଇଥିଲା। ସେଇ ସମୟରେ ଆମେ ରୋଷେଇବାସ କରିକି ଯାହା ନେଇଥିଲୁ, ମୁଢ଼ି ଫୁଡ଼ି ଯାହା ବି ଭାତ ଡାଲି ଖାଇଲେ। ଖାଇଲା ପରେ ସେଠାରେ ଆମେ କିଛି ସମୟ ମାନେ 10-15 ରେଷ୍ଟ ନେଲା ପରେ ଆମେ ପୁଣି ଗଲୁ ଚିନ୍ତାଲଭେଡ଼ା ଆଉ କୋଡ଼ି ଦୁଲାଗୁଣ୍ଡି ଏମିତି ସବୁ ଯାଇଥିଲୁ। ଗଲା ପରେ ବାଟରେ ରାତି 9ଟା ହେଇଗଲା, ଆମେ ସେଠି ଫେରିଲୁ। ପୁଣି ସେଠାରେ ଆମେ ରାତିରେ ରହିଲୁ। ରହିବା ପରେ ସକାଳେ ହେଲ୍ଥ କ୍ୟାମ୍ପ ହେଲା ଆଉ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ହେଲା, ସ୍କ୍ରିନିଂ ହେଲା। ତାପରେ ଆମେ ଗଲୁ ଦୁଲାଗୁଣ୍ଡି, କୋଡ଼ି ଦୁଲାଗୁଣ୍ଡି ରାସ୍ତା ଦେଇ ଗଲୁ। କୋଡ଼ି ଦୁଲାଗୁଣ୍ଡି ରାସ୍ତାରେ ଆମେ ମଝି ମଝିରେ ବି ଟ୍ରିଟମେଣ୍ଟ ଯାହା ବି ପଡ଼ୁଥିଲା ଘର ଗୁଡ଼ା, ସେ ଟ୍ରିଟମେଣ୍ଟ କରିନା ଗଲୁ। କୋଡ଼ି ଦୁଲାଗୁଣ୍ଡିରେ ଆମେ ହେଲ୍ଥ କ୍ୟାମ୍ପ ବି ଚଲେଇଥିଲୁ ଏବଂ ପଲ୍ସ ପୋଲିଓ ବି କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ ଜଣେ ହଠାତ୍ ମହିଳା ଜଣେ ଆସି କହିଲେ, ଆଜ୍ଞା, ଗୋଟେ ଡେଲିଭରି କାଲିଠାରୁ ପ୍ରସବ ହେଇପାରୁନାହିଁ, ଆପଣ ତୁରନ୍ତ ଆସନ୍ତୁ। ସାଙ୍ଗେ ସାଙ୍ଗେ ଡକ୍ଟର ସାର୍ଙ୍କୁ ନେଇକିନା ଗଲୁ। ଦେଖିକି ସେ ଯେଉଁ ପ୍ରକାର ହାଇଜେନିକ୍ କଣ୍ଡିସନରେ ଥିଲେ, ସାର୍ କହିଲେ, ଏ ଛୁଆ ମରିଯିବ, ମା ବି ମରିଯିବ। ସାଙ୍ଗେ ସାଙ୍ଗେ ଆମକୁ କହିଲେ, ଶୀଘ୍ର ସେ ଥାଆନ୍ତୁ ନଥାନ୍ତୁ, ତୁମେ ସାଇଡ଼୍ କର। ସାଙ୍ଗେ ସାଙ୍ଗେ ଆମେ ସାଇଡ଼୍ କରି ରଖିଲୁ। ସାର୍ ସେଠାରେ ତାଙ୍କୁ ସାଲାଇନ୍ ପତ୍ର ଦେଲେ ଆଉ ଇଞ୍ଜେକ୍ସନ୍ ଦେଇକି ସାଙ୍ଗେ ସାଙ୍ଗେ ଡେଲିଭରି କରାଇଲେ। ତ କିଛି ସମୟ ପରେ ସାର୍ ଜଗିଲେ ପ୍ଲାସେଣ୍ଟା ପାଇଁ। କିନ୍ତୁ ପ୍ଲାସେଣ୍ଟା ଯେତେବେଳେ ଟିକେ ମାନେ ଡିଲେ ହେଲା, ସାଙ୍ଗେ ସାଙ୍ଗେ ସାର୍ ଭାବିଲେ ଯେ ଆଉ ଗୋଟେ ଛୁଆ ଥିବ। ସାଙ୍ଗେ ସାଙ୍ଗେ ଷ୍ଟେଥୋ ପକେଇଲେ। ଷ୍ଟେଥୋ ପକେଇଲା ବେଳକୁ ସାର୍ କହିଲେ, ନାଇଁ ସୁକାନ୍ତ, ଟିକେ ହାର୍ଟବିଟ୍ ବଢ଼ିଛି। ତେଣୁ ସେ ସାଙ୍ଗେ ସାଙ୍ଗେ ଟ୍ରାଏ କଲାକୁ ସିଏ ଆଉ ହେଇପାରୁନାହିଁ, ଯେମିତି ହେଲେ ତାକୁ କାଲିମେଳା ମେଡ଼ିକାଲକୁ ନେବା ପାଇଁ ପଡ଼ିବ। ସାଙ୍ଗେ ସାଙ୍ଗେ ତାପରେ କିଛି ସମୟ ପରେ ହାର୍ଟବିଟ୍ ବନ୍ଦ ହେଲା ଭଳିଆ ଲାଗୁଛି। ତଥାପି ସାର୍ କହିଲେ, ଇମିଡ଼ିଏଟ୍ ତାକୁ ନେଇକିନା ଯିବା। କିନ୍ତୁ ଆମେ ସେଠାରେ କୌଣସି ପୁରୁଷ ପିଲାକୁ ଖୋଜିଲା ବେଳକୁ ପାଇଲୁ ନାହିଁ। ବାଧ୍ୟ ହେଇକି ସାର୍ କହିଲେ, ନାଇଁ, ଯେମିତି ହେଲେ ବି ନେବା। ସେ ମଝିରେ CDM ସାର୍ଙ୍କୁ ଫୋନ୍ କରିବା ପାଇଁ କହିଲେ। ମୁଁ CDM sir ସାଙ୍ଗେ କଥା ହେଇଥିଲି। CDM sir କହିଲେ, ନେଇକି ପଳେଇ ଆସନ୍ତୁ। ଆଉ ଇନଚାର୍ଜ ବି ଆମକୁ ସପୋର୍ଟ କଲେ, କହିଲେ, ସୁକାନ୍ତ ବାବୁ, ଆମକୁ ଗାଡ଼ି ପଠେଇ ଦେଉଛି, ତୁମେ ଯାଇକିନା ମାନେ ସେ ଟେଗୁଡ଼ା କଲୋନୀ ପାଖରେ ଓହ୍ଲାନ୍ତୁ, ଆମେ ଯେମିତି ହେଲେ ପହଞ୍ଚିଯିବୁ। ସେଇ ହିସାବରେ ଆମେ ଗାଡ଼ି ଆମେ ସବୁ ବୋହିକିନା ଆଣିଲୁ। ଆଣିଲା ବେଳକୁ ବହୁତ କଷ୍ଟ, ଏତେ କଷ୍ଟ ଯେ ଆପଣ ଇମାଜିନ୍ ବି କରିପାରିବେ ନାହିଁ। ଯେଉଁ ରାସ୍ତା ନିଜେ ଚାଲିବାକୁ ଯେଉଁଠି କଷ୍ଟ, ସେଇଠି ବୋହିକି ଆଣିଲୁ। ସେଇଟା ହେଉଛି ଆମ ସମସ୍ତଙ୍କୁ କହିବା ଠାରୁ ନିଜେ ଟିକେ ଯାଇକିନା ବୁଲି ଆସିଲେ ବେଟର ହେବ ବୋଲି ଭାବୁଛି।
ଆଜ୍ଞା, ଆପଣ ଯେଉଁ ପାହାଡ଼ ଏବଂ ପର୍ବତ ଅଞ୍ଚଳରେ ରହିକି ଜଣେ ଗର୍ଭବତୀ ମା ଏବଂ ଶିଶୁଙ୍କ ଜୀବନ ରକ୍ଷା କରିଛନ୍ତି, ଆପଣ କ'ଣ ଅନୁଭବ କରିଛନ୍ତି?
ଶୁଣନ୍ତୁ, ମୁଁ କହିବାକୁ ଗଲେ ମୁଁ ମାଲକାନଗିରିରେ ମୋ ଜନ୍ମ। ମାଲକାନଗିରି ମୁଁ ଚିତ୍ରକୋଣ୍ଡା ରହିଲେ ବି ମୁଁ ବି ସେ ଘାଟି ପର୍ବତ ମୁଁ ବି ବହୁତ ଥର ମୁଁ ସେ ହେଲ୍ଥ ଡିପାର୍ଟମେଣ୍ଟ ଥିଲାବେଳକୁ ମୁଁ ବି ଯାଇଛି। ବର୍ତ୍ତମାନ ବି ମୋତେ ସେମିତି କିଛି ଲାଗୁନାହିଁ। ମୁଁ ଚାହେଁ ଯେ ମୁଁ ହେଲ୍ଥ ଡିପାର୍ଟମେଣ୍ଟର ଏଇ ଯେଉଁ ପ୍ରୋଗ୍ରାମ ଗୁଡ଼ା କାମ ନ କରିପାରିଲେ ବି, ମୁଁ ହେଲ୍ଥ ମାନେ ଅଫିସିଆଲି କାମ କରିବା ସତ୍ତ୍ୱେ ବି ମୁଁ ଯେତେବେଳେ ଯାଉଛି, ମୋତେ ନିଜକୁ ଗର୍ବିତ ମନେ କରୁଛି। ଆଉ ସାର୍ମାନଙ୍କର ଉତ୍ସାହ ଯେ ସାର୍ ମାନେ ନିଜେ ରାଜି ହେଉଛନ୍ତି, ସୁକାନ୍ତ ବାବୁ ଚାଲନ୍ତୁ ଯିବା। ତେଣୁ ମୋତେ ଆକ୍ଚୁଆଲି ବହୁତ ମାନେ ଭଲ ଲାଗୁଛି। ଆଉ ସେମାନଙ୍କ ଜୀବନ ଯେତେବେଳେ ବଞ୍ଚେଇଲା ବେଳକୁ ମୁଁ ନିଜକୁ ଗର୍ବ ମନେ କରୁଛି।
ସାର୍, ବର୍ତ୍ତମାନ ଯେଉଁ ଗର୍ଭବତୀ ମା ଏବଂ ଜନ୍ମ ହେଇଥିବା ଶିଶୁ, ତାଙ୍କର ପରିସ୍ଥିତିଟା କ'ଣ ରହିଛି?
ବର୍ତ୍ତମାନ ତ ଦୁଇ ଜଣ ଯାକର କଣ୍ଡିସନ ଭଲ ଅଛି। ଆଉ ସେମାନେ ଏମିତି କଣ୍ଡିସନରେ ଆସୁଛନ୍ତି, ତାଙ୍କ ପାଖରେ ଲୁଗା ବି ନଥିଲା। ସାର୍ ତାଙ୍କର ପଇସାରୁ ବର୍ତ୍ତମାନ ଏବେ ତାଙ୍କୁ ମାନେ ଶାଢ଼ୀ, ମାନେ ଯାହା ଯାହା ଦରକାର ଜିନିଷ ଦେଲେ। ସକାଳୁ ବି ମେଡ଼ିକାଲ ତରଫରୁ ଯାହା ଖାଦ୍ୟ ହେଇଥିଲା ଖାଇଲେ। ତା ବାଦ ବି ତାଙ୍କୁ ଯେଉଁ ପୁଡ଼ିଆ, ପାନ ପୁଡ଼ିଆ, ଖୈନି ଯାହା ଖାଆନ୍ତି ତାଙ୍କର, ସେ ବି ମଧ୍ୟ ସାର୍ ତାଙ୍କର ନିଜ ହାତରୁ ବହନ କରୁଛନ୍ତି।
ତେବେ ଆପଣ ସାର୍ ଭାବୁଛନ୍ତି ଯେ ସରକାର ତରଫରୁ କିଛି ସାହାଯ୍ୟ ମିଳା ନା କ'ଣ?
ନିହାତି, ସେ ଏରିଆରେ ଯେମିତିଆ ଲୋକ ଅଛନ୍ତି, ସେଇଠି ଲୋକଙ୍କୁ ନିହାତି ସାହାଯ୍ୟ ଦରକାର।
ଧନ୍ୟବାଦ।
ହେଲେ ଡାକ୍ତର କହୁଥିବା ଘଟଣା ବିଷୟରେ ଆଜି ଘଟଣାର ଏକ ନୂଆ ମୋଡ଼ ଦେଖାଦେଇଛି। ଗର୍ଭବତୀ ମହିଳାର ଦୁଇଟି ଶିଶୁ ଜନ୍ମ ହୋଇଥିବା କଥା ଡାକ୍ତର କହୁଥିବା ବେଳେ ଆଶା ଦିଦି ଲକ୍ଷ୍ମୀ ନାଇନୀଙ୍କୁ ପଚାରିବାରୁ ଗ୍ରାମରେ ଗୋଟିଏ ଶିଶୁ ଜନ୍ମ ହୋଇଥିଲା, କିନ୍ତୁ ଦୁଇଟି ଶିଶୁ ଥିବା ମିଛ ବୋଲି ସେ କହିଛନ୍ତି। କାରଣ କାହିଁକି ପ୍ରସୂତି ମହିଳାଙ୍କୁ ମେଡିକାଲ ଆଣିଲେ ତାହା ମୋତେ ଜଣା ନାହିଁ, କିନ୍ତୁ ଏ ବିଷୟରେ ଡାକ୍ତର ମିଛ କହୁଛନ୍ତି ବୋଲି ଆଶା ଦିଦି ଲକ୍ଷ୍ମୀ ନାଇନୀ କହିଛନ୍ତି।
దేనికి వచ్చారు?
ఈ అమ్మాయి పచ్చడి వచ్చాము.
ఇంక మీ ఇంట్లో వాళ్ళు ఉండారా?
ఉన్నారు.
మీరు ఎలాగ తెచ్చారు ఇక్కడికి?
నీవే తెచ్చు.
ఎలాగ తెచ్చారు?
రాకొందు, నీవే తెచ్చు.
ఎలాగ తెచ్చారు? ఎలాగ తెచ్చాము మేము?
నీవే దింపుతువే.
ఎలాగ తెచ్చాము?
ఎలా దింపుతావు? నీవే దేవుడు.
డాక్టర్ గారు
కావిడి చేసుకుని తెచ్చామా? ఎలాగ తెచ్చాము?
కావడ తెచ్చివే.
తట్టలోనా ఎట్లోనా? తట్టలో వేసుకున్నా?
తట్టలోన వేసుకుని వస్తుంది.
ఇప్పుడు ఇక్కడ బాగుందా?
బాగున్నది.
పిల్లడు బాగున్నాడా?
పిల్లాడు బాగున్నాడు, కానీ కొద్దిగా పాడలేదు.
మీకు ఆంధ్ర మీకు ఆంధ్ర సాహాయ్యం చేస్తుందా ఒడిశా?
మా కొడుచవే.
ఒడిశానా? అప్పుడు.
ସାର୍, ମୁଁ ଦୁଲାଗଣ୍ଡର ଆଶା। ମୁଁ ନାଇକି ଗାଟ ଉପରେ ରହୁଛି। ମାସକୁ ମାସକୁ ଟିଟି ଦିଆହେଉଛି, ଗର୍ଭବତୀ ସ୍ତ୍ରୀମାନଙ୍କୁ ଟିଟି ଦିଆହେଉଛି। ଦିଦି ବି, ଏନ୍ଏମ୍ ଦିଦି ବି ଯାଉଛି ଆସୁଛି। ହେଲେ ବି କାଲି ପରଦିନ 19 ତାରିଖରେ ନାଇକି ଏଟା ପୋଲିଓ ଥିଲା। ପୋଲିଓ ଥିଲା ନାଇକି ବଡ଼ ସାର୍ ଯାଇଥିଲା। ଯାଇଥିଲା ନାଇକି ତିନିଟା ଗାଁ ସରାଇଲି। ସରାଇକିନା କାଲି 10:30ରେ କୋର୍ଦୁଲା ଗଣ୍ଡ ଗଲି। ଗଲା ପରେ ନାଇକି ସେଠି ଗୋଟେ ମାଇକିନା ଏଟା ଡେଲିଭରି ବସି ପଡ଼ିଲା। ତାପରେ ମୁଁ ଗାଁକୁ ପହଞ୍ଚିଲି 11ଟାରେ। 11ଟା ପହଞ୍ଚି ପହଞ୍ଚି ତାପରେ ମୁଁ ଗାଁର ଲୋକ ଡାକ ପାଇଁ ଆସିଥିଲି। ତାପରେ ସେ ମୋତେ ଲୋକମାନେ କହିଲା, ନାଇଁ ଗୋଟେ ମାଇକିନା ଏମିତି ହେଉଛି ବୋଲି କହିଲା। କହିଲା ନାଇକି ମୁଁ ଦେଖିଲି, ସେ ମାଇକିନା ଦେଇକିନା ଗଲି, ସାର୍ଙ୍କ ପାଖରେ ଗଲି। ତାପରେ ସାର୍ ଏମିତି ଏମିତି ହେଉଛି ଗୋଟେ ମାଇକିନା ବୋଲି କହିଲେ। କହିଲା ନାଇକି ସାର୍ ତାକୁ କେମିତି ହେଲେ ଡେଲିଭରି କରିବା ବୋଲି କହିଲା। କହିଲା ନାଇକି ତାପରେ ଏଟା ସିଲନ ଦେଇକି ଗଲି, ଯାଉଥିଲି, ସେ ମାଇକିନା ନାଇକି ଡେଲିଭରି ହେଇଗଲା। ହେଲା ଡେଲିଭରି ସରିଲା ପରେ ନାଇକି ତାପରେ ନାଇକି ସେ ଛୁଆକୁ ଧରିକିନା ମୁଁ ବଡ଼ ସାର୍ ଧରିକିନା, ମାନେ ମୁଁ ଧରିଲି, ବଡ଼ ସାର୍ ଧରିନେ, ମୁଁ ଧରିଲି। ଧରିକିନା ଅଲଗା ସାଇଡ଼ ତାପରେ ଛୁଆକୁ ଧରିକି ପଳାଇଲି। ପଳାଇଲା ପରେ ସେ ମାଆକୁ ଆଉ ଗୋଟେ ଜାଗାରେ ଶୁଆଇଲି। ଶୁଆଇଲା ପରେ ତାପରେ ତାକୁ ସିଲାନ ଦେଲା। ସିଲାନ ଦେଲା ପରେ ନାଇକି ଫୁଲ ପଡ଼ିଗଲା। ଫୁଲ ପଡ଼ିଲା ବେଳେ ବି ସାର୍ ନଥିଲା। ସାର୍ ନାଇକି ଏଠି ଔଷଧ ଦେବା ପାଇଁ ସେ ନାଇକି ଏପଟେ ସେଣ୍ଟରରେ ଆସିଥିଲା। ମୁଁ ଥିଲି ଆଉ ଗୋଟେ ସାର୍ ଥିଲା, ଦୁଇ ଜଣ। ତାପରେ ମୋତେ ସେ ସାର୍ କହିଲା, ଲକ୍ଷ୍ମୀ ସେଟା କାଢ଼େ ବୋଲି କହିଲା। କହିଲା ନାଇକି ମୁଁ ନାଇକି ସେଟା କାଢ଼ିଲି। କାଢ଼ି ସରିଲା ପରେ ନାଇକି ସେ ସାର୍ ଆଇଲା। ଆଇଲା ପରେ ତାକୁ ଏଲାଟେ ଗୋଟେ ଛୁଆ ଆକା, ଆଉ ଦୁଇଟା ନାହିଁ, ତିନିଟା ନାହିଁ, ଗୋଟେ ଆକା।
ହେଲେ ତମେ କହିବା କଥା ସାର୍ ମିଛ କହୁଛନ୍ତି?
ସାର୍ ମିଛ କହୁଛନ୍ତି। ସେ ନାଇକି ଗୋଟେ ଛୁଆ ଆକା।
ସାର୍ ମିଛ କହିବାର କାରଣ କ'ଣ ହେଇପାରେ?
କାରଣ ମାନେ ମୁଁ କିଛି କହିପାରୁନାହିଁ ସେଇଟା ସାର୍। ମୁଁ ମୋତେ ସେ ମୋତେ ମିଛ କହିଲା। ତାକୁ ମାନେ ଛୁଆଟା ଗୋଟେ ଆକା ହେଇଗଲା।
ହେଲେ ଯୋଉ କହୁଛନ୍ତି 30 କିଲୋମିଟର, କେତେ କିଲୋମିଟର ଚାଲିଛନ୍ତି କାନ୍ଧରେ ବୋହିକି?
କାନ୍ଧରେ ମାନେ ମୁଁ ସେଇଟା ମୁଁ ଜାଣିପାରୁନି।
ହେଲେ ଠିକ୍ ଅଛି, ଯଦି ଅସୁବିଧା କିଛି ନଥିଲା ତାହେଲେ ମେଡ଼ିକାଲକୁ କାହିଁକି ଅଣାଗଲା, ସେଇ ବିଷୟରେ ତମେ କ'ଣ?
ସେଇଟା ତ ଡେଲିଭରି ପୁରା ହେଇ ସାରିଲାନି। ସାରିଲା ପରେ ସେମାନେ ବୋହିକି ଆଣିଲେ।
ସାର୍ କହୁଥିଲେ ବେଶୀ ବ୍ଲିଡ଼ିଂ ହେଉଥିଲା, ବ୍ଲିଡ଼ିଂ କ'ଣ ବେଶୀ ହେଉଥିଲା?
ନାଇଁ।
ହେଲେ ତମେ କହିବା କଥା କ'ଣ ସେ ସୁସ୍ଥ ଥିଲା, ମା ସୁସ୍ଥ ଥିଲା?
ହଁ। ମା ହଁ, ସେମିତି ଆକା ବୋହିକି।
ତାଙ୍କୁ ଏମିତିରେ ନେଇକି ଆସିଛନ୍ତି?
ସେ ଭାବୁଛି ନାଇଁ କି ଆଉ ଗୋଟେ ଛୁଆ ଅଛି, ଛୁଆ ମରିଲା ବୋଲେ। ତାଙ୍କର ପେଟରେ କିଛି ନାହିଁ, ଛୁଆ ଗୋଟେ ଥିଲା, ଡେଲିଭରି ହେଇ ସରିଲା।
ହେଲେ ପ୍ରକୃତ ଘଟଣା ଶିଶୁ ନା ଦୁଇଟି ଶିଶୁ ଜନ୍ମ ହୋଇଛନ୍ତି ତାହା ଏବେ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। କାଲିମେଳାରୁ ସାୟଦ ଆଜାଦ୍ଦିନଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.